ଛେଣ୍ଡିପଦା ବ୍ଲକ କୋଶଳାଠାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଆନୁକୂଲ୍ୟରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିରଅନୁଷ୍ଠିତ ହୋଇଯାଇଛି। ଏଥିରେ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିରଟିକୁ ଅନୁଷ୍ଠିତ କରିଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଓ ସମ୍ମାନିତ ଅତିଥି ଭାବେ ଯୁବ ବିଜେଡି ରାଜ୍ୟ ମହାସଚିବ ଏଲିନା ଦାସ, ଅଭିନେତ୍ରୀ ଓ ଜିଲ୍ଲା ଯୁବ ସଭାପତି ଦିନେଶ ପ୍ରଧାନ, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ସତ୍ୟବ୍ରତ ଦେହୁରୀ, ବ୍ଲକ ଯୁବ ସଭାପତି ଆଶିଷ ପ୍ରଧାନ, ବ୍ଲକ ଡିଜିଟାଲ ସେକ୍ରେଟାରୀ ନିରଞ୍ଜନ ସାହୁ, ବ୍ଲକ ମହିଳା ସଭାପତି ତୃପ୍ତି ମଞ୍ଜୁରୀ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଅବିନାଶ ସାହୁ, ଜିଲ୍ଲା ମହିଳା ଡିଜିଟାଲ ସେକ୍ରେଟାରୀ ସସ୍ମିତା ପ୍ରଧାନ ଓ ମହିଳା ଜିଲ୍ଲା ସେକ୍ରେଟାରୀ ନନ୍ଦିନୀ ସାହୁ, କୁନା ସାହୁ ଯୋଗଦାନ କରିଥିଲେ। ଛେଣ୍ଡିପଦା ବିଜେଡି ଦଳର କର୍ମୀମାନଙ୍କ ସହଯୋଗରେ ଏହି ରକ୍ତଦାନ ଶିବିରଟି ସଫଳ ହୋଇଥିଲା। ଏହି ରକ୍ତଦାନ ଶିବିରରେ ସର୍ବମୋଟ 158 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ଓ ସମସ୍ତ ରକ୍ତଦାତାଙ୍କୁ ଏକ ମାନପତ୍ର ପ୍ରଦାନ ହୋଇଥିଲା ଓ ବିଜୁ ଜନତା ଦଳର ସଦସ୍ୟ, ଅନୁଗୁଳ ରକ୍ତଭଣ୍ଡାର କର୍ମକର୍ତ୍ତା ଏହି ଶିବିରରେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜୀବନ ବିନ୍ଦୁ ମୋ ପରିବାର ଆନୁକୂଲ୍ୟରେ ଯୁବ ଏବଂ ଛାତ୍ର, ମହିଳା ସମସ୍ତେ ମିଶି ଆଜି ଆମେ କୋଶଳାଠାରେ ଏକ ସୁନ୍ଦର ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଆୟୋଜିତ କରିଛୁ। ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆଜି ସମସ୍ତ ଯୁବ, ଛାତ୍ର ଏବଂ ସମସ୍ତ ବିଜୁ ଜନତା ଦଳ କର୍ମୀ ଭାଇମାନେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଏଠି ଛେଣ୍ଡିପଦାରେ ରକ୍ତଦାନ ଶିବିର ହେଉଛି, ବିଶାଳ ରକ୍ତଦାନ ଶିବିର। ମୁଁ କହିବି, ଆମର ଯୁବ ସଭାପତି ଯିଏ ଅଛନ୍ତି ଦିନେଶ ପ୍ରଧାନ, ସେ ତାଙ୍କ ନେତୃତ୍ୱରେ ଏବଂ ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ଯେଉଁ ହେଉଛି, ଏଠି ରକ୍ତଦାନ ଶିବିର ହେଉଛି। ଯଦି ଦେଖିବ, ଅନୁଗୁଳ ଜିଲ୍ଲାରେ ବି ସବୁବେଳେ ଆମେ ଦେଖିଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁବେଳେ ସବୁବେଳେ ହେଉଥାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଯେଉଁ ଗୋଟେ ଆହ୍ୱାନ ଦେଇଛନ୍ତି କି ସବୁବେଳେ ସମାଜ ସେବା କରନ୍ତୁ, ବିଶେଷ କରି ଯୁବକ ଛାତ୍ରମାନେ ଆଗକୁ ଆସିକି ସମାଜ ସେବା କରନ୍ତୁ। ଯୁବକ ଛାତ୍ର ହେଉଛନ୍ତି ରାଜ୍ୟର ଭବିଷ୍ୟତ। ତ ସେଇଥିପାଇଁ ଆଉ କରୋନା ସମୟରେ ମଧ୍ୟ ଦେଖିଲି କି ରକ୍ତ ଅଭାବରୁ କେମିତି ଲୋକମାନେ ହଇରାଣ ହେଲେ, କିନ୍ତୁ ଆଗାମୀ ଦିନରେ କେମିତି ଗୋଟେ ବି ଜୀବନ ରକ୍ତ ଅଭାବରୁ ନଯାଉ, ସେଥିପାଇଁ ଯୁବକ ଛାତ୍ରମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି, ଆଗେଇ ଆସୁଛନ୍ତି, ରକ୍ତଦାନ କରୁଛନ୍ତି ଏବଂ ଯୁବକମାନେ ରକ୍ତଦାନ ଶିବିର ମଧ୍ୟ କରୁଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଶୁଭ ସଂକେତ। ଆଗାମୀ ଦିନରେ ଜନସାଧାରଣ କେବେ ବି ରକ୍ତ ପାଇଁ ହଇରାଣ ହେବେ ନାହିଁ।
ଛେଣ୍ଡିପଦାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।